ସକାଳ ବର୍ତ୍ତମାନ ଟାଇମ୍ ହେଇଛି 7ଟା ଆଉ ଆମେ ପହଞ୍ଚି ଯାଇଛୁ ଲାଡା ଷ୍ଟେସନ। ଏହାପରେ ରାୟଗଡ଼ା ଅଲରେଡ଼ି ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି। ତ ଆଜି କାହିଁ ଲାଗୁନି ଆମେ ଆଜି ସବୁ ଏରିଆ କଭର୍ କରିପାରିବୁ। ଫିର୍ ବି ଟ୍ରାଏ କରୁଛୁ। ଆଜି ଯଦି ପ୍ଲାନ୍ ଟିକେ ଚେଞ୍ଜ ହେଇଛି, ଆମେ ପ୍ଲାନ୍ କରୁଛୁ ପାଖାପାଖି ଏରିଆ କଭର୍ କରିବା ଯଦି ଟାଇମ୍ ହେଲା। ନାଇଁ ଯଦି କାଲି ସକାଳୁ ବାକି ଯେଉଁ ଦୂର ଜାଗା ଅଛି ଗୁପ୍ତେଶ୍ୱର କଭର୍ କରିବା ପାଇଁ ବେଟର୍ ହେବ। ବାକି ଦେଖାଯାଉ, ପହଞ୍ଚିଲା ପରେ ହିଁ ବାକି ପ୍ଲାନିଂ ହେବ।
ବାକି ଭାଇ, ଟ୍ରେନ୍ ତ ବୋଧେ ଲେଟ୍ ଚାଲିଛି।
2 ଘଣ୍ଟା ଲେଟ୍।
2 ଘଣ୍ଟା ଲେଟ୍ ଚାଲିଛି, ମାନେ କ'ଣ କହିବା?
ଛେଲି ହେଇଗଲାଣି।
ଇଣ୍ଡିଆନ୍ ରେଲୱେ ସେମାନେ ଚେଞ୍ଜ ହେଲାଣି, ଯେଉଁ ଲେଟ୍ କି ସେଇ ଲେଟ୍, 2 ଘଣ୍ଟା ଲେଟ୍।
ଅଧଘଣ୍ଟାରୁ 2 ଘଣ୍ଟା ହେଇଗଲାଣି।
ଅଧଘଣ୍ଟା 2 ଘଣ୍ଟା। ଦେଖାଯାଉ କେତେବେଳେ ଆମେ ତାପରେ ଆମେ ଦେଖିବା, ଡିସାଇଡ୍ କରିବା।
ପହଞ୍ଚୁଛୁ, କ'ଣ କରୁଛୁ କ'ଣ ନାହିଁ। ଚାଲିଛି ଆମର ଏଠି ପିଲାଙ୍କର କ'ଣ ନା ରିଲ୍ସ ବନା। ଯେତିକି ପୁରା ବିଲ ସବୁ ତକ ପୁରା ଫୁଲ୍ ହେଇଛି, କପା ଚାଷ, ମାଣ୍ଡିଆ ଚାଷ ହେଇଛି। ଆଉ ସାମ୍ନାରେ ବି ଦେଖିବେ ପୁରା ହରଡ଼ ଚାଷ ହେଇଛି। ମାନେ ଗୋଟେ ବିଲରେ ତିନି ତିନିଟା ଚାଷ କରାଯାଇଛି। ମାନେ ମାଣ୍ଡିଆ ହେଇଛି ଆପଣଙ୍କର ଇଏ ଯେଉଁ ହୁଡ଼ାରେ କରିଛନ୍ତି, ଭିତରେ ପାର୍ଟିସନ୍ ଗୁଡ଼ା ହେଇଛି, ତାକୁ ହରଡ଼ ଚାଷ ହେଇଛି। ଆଉ ସେଣ୍ଟର ଯେଉଁ ମେନ୍ ଜାଗା ଗୁଡ଼ାକ ତାକୁ କପା ଚାଷ ହେଇଛି। ଟ୍ରେନରେ ବସିକି ବୋରିଂ ହୋଇଯାଏ, ତାର ସବୁଠୁ ଭଲ ମେଡ଼ିସିନ ହେଲା କି ଗୀତ। ଗୀତ ଗାଇଦିଅ।
ଭଲ ଗୀତ, ରୋମାଣ୍ଟିକ।
ଆହୁରି ବୋରିଂ, ଆହୁରି ବୋରିଂ ସେ ଯୋଉ ଗୀତ ଲାଗୁଛି। ଅଛି ବର୍ତ୍ତମାନ ଦାମନଯୋଡ଼ି, ଯେଉଁଟା ହେଲା ନାଲକୋର ପ୍ଲାଣ୍ଟ ଏଠି ଅଛି। ଆଉ ଛୋଟିଆ ସିଟି ସେ ତ, କିନ୍ତୁ ବହୁତ ପିସଫୁଲ୍ ସିଟି ଆଉ ବହୁତ ବଢ଼ିଆ ଲାଗୁଛି ବି ଜାଗାଟା। ଆଉ ଏଇଠୁ ପାଖାପାଖି ଅଧଘଣ୍ଟା ବାଟ ଲାଗିବ କୋରାପୁଟ ପହଞ୍ଚିବା ପାଇଁ। ଅଲରେଡ଼ି ଆମେ 2 ଘଣ୍ଟା ଲେଟ୍ ଯେହେତୁ ଅଛୁ, ତ 11ଟା ଭିତରେ ଆମେ ଏକ୍ସପେକ୍ଟ କରୁଛୁ କି ପହଞ୍ଚିଯିବୁ। ଦେଖୁନ କେତେ ଭିଡ଼ ଟିଫିନ୍ ଖାଇବା ପାଇଁ। ଏଠି ଗାଡ଼ି ଷ୍ଟାଣ୍ଡ ପଡ଼ିଛି। ଏଠି ବଡ଼ ଗାଡ଼ି କିଛି ନାହିଁ, ବୋଲେରୋ ଫୋଲେରୋ କିଛି ନାହିଁ। ଗାଡ଼ି ହିଁ ନାହିଁ, ଗାଡ଼ି ନାହିଁ। ଗୋଟାଏ ଅଟୋ, ପିଲା ଏବେ ବସିଛୁ ପୁରା 9 ଜଣ, ପୁରା ଗେଞ୍ଜି ଗେଞ୍ଜି ହେଇ ହେଇକି ବସିଛୁ।
ଜାଗା ନାହିଁ।
ଭାଇନାଙ୍କୁ ଅଟୋ ଲାଇସେନ୍ସ ମିଳିନି। ଭାଇନାଙ୍କୁ ଚଲାଉଛନ୍ତି ଅଟୋ, କିନ୍ତୁ ତାଙ୍କୁ ମିଳିଛି କୋଉ ଲାଇସେନ୍ସ ନା ବସ୍ ଲାଇସେନ୍ସ, ବସ୍ ଲାଇସେନ୍ସ।
ଗାଡ଼ି ମିଳିବା ଭାରି କଷ୍ଟ, ତେଣୁ ଆମେ ଚାପି ଚୁପି ହେଇ ଯାଉଛୁ।
ଭାଇ, କେତେ କିଲୋମିଟର?
କିନ୍ତୁ ଆମେ ଭାରି ଟାଣ, ଆମେ ଭାରି ଟାଣ।
ବହୁତ କ୍ରିଟିକାଲ ସିଚୁଏସନରେ ମୁଁ ଅଛି।
କୋଉଭଳିଆ?
ବହୁତ କ୍ରିଟିକାଲ ସିଚୁଏସନ।
ଇଏ ଗୋଟେ ଅଛି ଦେଖ।
ଯେହେତୁ
ଘଷି ହେଇକି ଅଛି, ଘଷି ହେଇକି।
କହନି କହନି।
ମୁଣ୍ଡ ଏଇଠି ଗୋଟେ ବାଜିଲା ଦୌଡ଼ିନା।
କଣ ଏଇଟା?
ଏଟା ବାହାରିଲା ଚପଲ।
ଦେଖ ଦେଖ, ଏଇଟା ଭୁଲ ଲାଗିଯାଇଥିଲା ଭାଇ। ତ ଦୀର୍ଘ 14 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ରୁମ୍ରେ ପହଞ୍ଚିଲେ। ବର୍ତ୍ତମାନ ଫ୍ରେଶ୍ କେହି ବି ହେଇନାହାନ୍ତି, ମାନେ ବ୍ରସ୍ ବି କରୁନୁ ସକାଳୁ। ତ ଆଗ ଯାଇକି ବ୍ରସ୍ ଫ୍ରସ୍ କରିଦେଇକି ରେଡ଼ି ହେଇଯିବା। ତାପରେ ସଞ୍ଜୟ ଗାଧେଇକି ଯିବ ନା ବିନା ଗାଧେଇକି?
ନା ନା।
ଗାଧେଇ ପୁରା।
ଗାଧେଇ ପାଧେଇକି ଚିକଣ ହେଇଯିବା। ଆଉ ଟିକେ ମୁଁ ଟିକେ ଖାଲି
2 ନମ୍ବର ମାର୍କେଟ ବୁଲିକି ଆସିବ। ଜଲ୍ଦି ଯାଇକି ବୁଲିକି ଆସ, ଆମେ ବି ସେଇ ଅନୁସାରେ ରେଡ଼ି ହେବା।
ହଁ।
ତ ବାକି ନେକ୍ସଟ ଆ ପରେ ପ୍ଲାନ୍ କରୁଛୁ ଆମେ ବାହାରିବା ଯେମିତି ପ୍ଲାନ୍ ହେଇଥିଲା। ତ 30 କିଲୋମିଟର ଭିତରେ ଯାହା ବି ଲୋକେସନ୍ ଥିବ ଇମିଡ଼ିଏଟଲି ବାହାରିଯିବା। ଟାଇମ୍ ବର୍ତ୍ତମାନ ହେଇଗଲାଣି 11:10। 11:10 ମାନେ ଆମେ ପ୍ଲାନ୍ କରିବା ପରେ ଯାହାହେଲେ ବି 11:30, 11:45 ବାହାରିବାକୁ ପଡ଼ିବ। ତ 11:50, ହଁ, 11:45 ଯଦି ଆମେ ବାହାରୁଛେ ବି, ତାହେଲେ ଆମେ ମୋଷ୍ଟଲି 4ଟା 5ଟା ତ ଆମେ 2ଟା ଜାଗା କଭର କରିକି ଆରାମସେ ଆସିପାରିବା। ତ ସେଇ ହିସାବରେ ଆମେ ଆଜି ପ୍ଲାନ୍ କରିବା।
ଯାଉଛି ଟିକେ ବୁଲାବୁଲି କରିବା ପାଇଁ। ହଁ, ସେ ଗୋଟେ କାମ ଅଛି, ଟିକେ ବୁଲିକି ଆସିବି। 1, 2, 3, 4, 5, ପାଞ୍ଚଟା ସାଧା।
ପାଞ୍ଚଟା ସାଧା।
ପାଞ୍ଚଟା ସାଧା ଆଉ ଚାରିଟା।
ପାଞ୍ଚଟା ସାଧା ହେଲା। ହୋଟେଲ ତୃପ୍ତି ଆମର ଆମମାନଙ୍କ ପାଇଁ କଣ୍ଟା ଆଇଟମ୍ ଆଉ ସନ୍ତୋଷଙ୍କ ପାଇଁ କ'ଣ ସାଧା ଆଇଟମ୍। ଚାଲ, କଣ୍ଟା ଆଇଟମ୍ ଏନ୍ଜୟ କର, ତମ ସାଧା ଆଇଟମ୍ ଏନ୍ଜୟ କର। ଜର୍ଣ୍ଣି ଷ୍ଟାର୍ଟ ପୂର୍ବରୁ ଆଗ ପେଟଟା ଥଣ୍ଡା କରିବାଟା ନିହାତି ଜରୁରୀ, କାରଣ କଥା ହେଲା ଅଛି, ଖାଇବା ଯଦି ଭଲ ରହିବ, ଷ୍ଟାର୍ଟିଂ ସକାଳ ଖାଇବା ଯଦି ଭଲ ରହିଲା ତ ହୋଲ୍ ଡେଟା ଭଲ ଯିବ। ସେଥିପାଇଁ ସକାଳ ଭଲ ଖାଇବା ପାଇଁ ମଗେଇ ଦେଇଛୁ ଦେଶୀ ଚିକେନ୍ ଫ୍ରାଏ ଆଉ ରାଇସ୍ ମିଲ୍ ମଗେଇଛୁ, ଯେଉଁଟାକି ଏଇ ହୋଟେଲରେ କ'ଣ ଫେମସ୍ ଅଛି ମୁଁ ଶୁଣିବାକୁ ପାଇଥିଲି। ଆଉ ବାକି ଆଉ ଅଧା ଗ୍ରୁପ୍ ଶୁଭୁନି ମୋତେ ବି, ତୁ ପଚାରିଦେ ଟିକେ। ବାକି ଆମର ଅଧା ଗ୍ରୁପ୍ ଯେଉଁମାନେ ଅଛନ୍ତି ସେମାନେ ଟୋଟାଲ୍ ଭେଜ୍ ଖାଇବେ। ଆଉ ଟିକେ ଯଦି ଭଲ ଖାଇବା ଯଦି ଆଜି ଏଇଠି ମିଳିଲା, ଜାଣିବା ଯେ ଆଜି ଦିନଟା ଭଲରେ ଯିବ। ଦେଖାଯାଉ ଖାଇବା କ'ଣ ମିଳୁଛି।
ରାତିରେ ଆଇଁଷ ଉଡ଼େଇବ ତ ମିଳିବ।
ତ ଶୀତ ପାଗରେ ଗରମା ଗରମ ଭାତ ଡାଲି ସାଙ୍ଗରେ ଦେଶୀ ଚିକେନ କଷା, ଆଉ କ'ଣ ଦରକାର? ସେତିକି ହିଁ କାଫି। ଲଞ୍ଚଟା ଆଜି ପୁରା ବୋବାଲ ଥିଲା। ଯେଉଁ ଯେମିତି କହିଥିଲି କି ଯଦି ଖାଇବା ଦିନର ଷ୍ଟାର୍ଟିଂ ଖାଇବାଟା ଯଦି ଭଲ ରହିଲା, ତାହେଲେ ଟୁର୍ଟା ବି ଭଲ ରହିବ। ତ ଆଜି ଟୁର୍ ଆମର ଆଇଁଷ ବି ଭଲ ଅଛି। ତ ଟୁର୍ଟା ଆଜି ଆଶା କରୁଛି ଭଲ ରହିବ। ଆଉ ଆମ ଭାଇ ବି ଆସିଯାଇଛନ୍ତି, ଯିଏକି ଗାଡ଼ି ବୁଝାବୁଝି କରୁଛନ୍ତି।
ବେଶୀ ହେଉଛି ଆମର କ୍ଷୀରି
ଭଲ ଲାଗିଲା ତ? ଖୁସି ତ?
କାଜୁ ତ ଚାରିଟା ଖାଇଛି।
ହଁ, କାଜୁ ଥିଲା ନା ଗୋଡ଼ି ଥିଲା?
ଚାରିଟା କାଜୁ।
ତ ବର୍ତ୍ତମାନ ଆମେ ପୁଞ୍ଜିସିଲ ପାଇଁ ବାହାରିବୁ। ପୁଞ୍ଜିସିଲରେ ପହଞ୍ଚିଲା ପରେ ବାକି ସେଠି କଥାବାର୍ତ୍ତା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଦେଖାଯାଉ ଏକ୍ସପିରିଏନ୍ସ କେମିତି କ'ଣ ରହିବ। ଭାଇ ତ କହିଥିଲେ ପୁଞ୍ଜିସିଲ ବହୁତ ଭଲ ଜାଗା ପୁଚିଲ ଅପେକ୍ଷା। ତ ପୁଚିଲକୁ ସ୍କିପ୍ କରିକି ଆମେ ଯାଉଛୁ ପୁଞ୍ଜିସିଲ। ବାକି ପହଞ୍ଚିଲା ପରେ ଜଣାପଡ଼ିବ ଜାଗା କେଉଁ ଭଳିଆ। ଚାଲନ୍ତୁ ଯିବା। ଭାଇ, ଚିକେନଟା ବୋବାଲ ହେଇଥିଲା, ବୁଝିଲ, ଅଲଗା ପ୍ରକାର।
ଆମର ଅସୁବିଧା ତା ଇଚ୍ଛାରେ ମାନେ ଆମ ଅସୁବିଧା କଣ?
ତୃତୀୟ ହୋଟେଲଟା ବହୁତ ଭଲ ନା?
ନାଇଁ, ସିଏ ବସିନଥିଲା।
ଆଉ
ଆମ ଗାଡ଼ିରେ ବସିଥିଲା ତୋର ମୋର ହଟର ବୁଲୁର ଦୁବିର।
ପିଲାଙ୍କ ସ୍କୁଲ ଚାଲି ସରିଗଲା।
ଏଇଟା ଗୋଟେ ଭଲ ଜାଗାଟା କୋଉଟା ଗୋଟେ ବିଲ୍ଡିଂଟା
ଏଇଟା କୋଉଟା? ଗଭର୍ଣ୍ଣମେଣ୍ଟ ପୋଲିସ ହେଡକ୍ୱାର୍ଟର। ଖେଳ।
ଭାଇକି ମାନିବାକୁ ପଡ଼ିବ ଏଇ ରାସ୍ତାରେ
ତାଙ୍କ ତା ଭିତରେ ଘର ଅଛି, ସେ ଲୋକ କେମିତି ଜାଣୁଥିବ? ଖାଇକି ବାହାରକୁ ଗଲେ ଯୋଉ ରାସ୍ତାକୁ ତା ହଜମ ହେଇଯାଇଥିବ ଭାଇ।
ଛୋଟ ଗାଡ଼ି କିନ୍ତୁ ଯିବ।
ଭାଇ, ତମେ ଏ ଗାଡ଼ିରେ ହାଏଷ୍ଟ କେତେ ଜଣଙ୍କୁ ନେଇଛ?
ଆମର ଭାଇ ଏପଟେ 15 ଜଣଙ୍କୁ ନେଇଛି।
ଏଇ ମାନେ ଏଇ ରାସ୍ତାରେ?
ହଁ।
ହଁ, ତାହେଲେ ମାନେ ଛାତ ଉପରେ ନା କେମିତି 15 ଜଣ କେମିତି ବସିବେ?
ନାଇଁ, ଭିତରେ ଗୋଡ଼ ଉପରେ ଗୋଡ଼ ପକେଇକି ବସି ବସି ଭାଇ।
ଆମେ ପହଞ୍ଚିଗଲେ ପୁଞ୍ଜିସିଲ, ପୁଚିଲ ନୁହଁ, ପୁଞ୍ଜିସିଲରେ। ଆଉ ମୋଟା ଭାଇ ଗୋଟେ କାହା ଚଷମା ଗୋଟେ ନେଇଗଲେଣି, କଳା ଚଷମା।
ଏଇଟା ମୋ ନିଜର କାରଣ।
ଏଇଟା ୱେଲ୍ଡିଂ ଚଷମା ଭଳିଆ ଦିଶୁଛି।
ଆମେ ଯୋଉ କଣ ତ ଆଖି ଦୃଶ୍ୟ ହୁଏନି।
ୱେଲ୍ଡିଂ ଚଷମା ଯୋଉ କରୁନାହାନ୍ତି, ୱେଲ୍ଡିଂ ବାଲା।
ନା, ସେଇଟା ଗୋଟେ, ଆଉ ଗୋଟେ କଣ କହନ୍ତି ସେଇଟା ମନେ ପଡୁନି।
ତ ଜାଗା ମାନେ ଚାରିପଟେ ଖାଲି ପାହାଡ଼, ଆମ ରାସ୍ତା ହିଁ ନାହିଁ ଭିତରକୁ ଆସିବା ପାଇଁ। କିନ୍ତୁ ଭାଇ ଆମର ଯେହେତୁ କହିଲେ କି ଆମେ ସେ କେତେ ଥର ଆସିଛନ୍ତି ଗଣି ନାହାନ୍ତି, ତ ଆମର ଟିକେ କନଫିଡେନ୍ସ ହେଲା ନା ଭାଇ ଆମର ନେଇକି ଆସିପାରିବେ। ପଛରେ ଆସୁଛନ୍ତି ଆମର ମାଉଣ୍ଟେନ୍ ମ୍ୟାନ୍। ଆଉ ଭାଇ, ଜାଗା ପୁରା ଅଲଗା ପ୍ରକାର ଜାଗା ପୁରା, ଯୋଉ କହନ୍ତି ମେଣ୍ଟାଲ ପିସ୍ ଯଦି କେଉଁଠି ମିଳିବ ତାହେଲେ ଏଇ ଆଠୁ ଭଲ ଜାଗା କେଉଁଠି ନାହିଁ। ଆଉ ଝରଣା ବି ବଢ଼ିଆ, ଏତେ ମାନେ ବଡ଼ ଝରଣା ବି ନାହିଁ, ଯେତିକି ଅଛି ବହୁତ ଭଲ ଜାଗା ଅଛି। ଆଉ one of the best place କହିବାକୁ ଗଲେ ପୁଞ୍ଜିସିଲ, ମାନେ ପଇସା ବସୁଲ କହିବାକୁ ଗଲେ, ଯେ ଜାଗାକୁ କହନ୍ତି ପଇସା ବସୁଲ ଜାଗା, ଆଜି ପଇସା ବସୁଲ ହେଇଗଲା ଅଛି ନା କ'ଣ? ଆମେ ପ୍ଲାନ୍ କରିଥିଲୁ ସର୍ଟ ଟ୍ରିପ୍ ଥିବ, ସର୍ଟ ଟ୍ରିପ୍ରେ ଆମେ ଭାବିଥିଲୁ ହଁ ଆଡ଼ଜଷ୍ଟ କରିଦେବା, କିନ୍ତୁ ଆଡ଼ଜଷ୍ଟ ନାହିଁ, ଗୋଟେ ଅପ୍ ଟୁ the mark ଜାଗା ହେଇଛି। ଆଉ ବଢ଼ିଆ ଜାଗା ବି ହେଇଛି, ଫଟୋଗ୍ରାଫି ପାଇଁ ବି ବହୁତ ଭଲ ଅଛି। ଦେଖିପାରୁଥିବେ ପୁରା ପାଣି ପୁରା ଯାଇଛି ପୁରା ଭଳିଆ। ହଉ।
ମୁଁ ଯିବିନି, ମୋ ଡର ଲାଗୁଛି।
ଚାଲ, ଆମେ ଚାଲିଲୁ, ବାବାଇ।
ଭାଇ ନମସ୍କାର, ମୁଁ ସନ୍ତୁ ନିଜେ। ଆଜି ଆମେ ଆସିଛୁ।
ହଁ। ପାଣି ପୁରା ଅଲଗା ପ୍ରକାର ଯାଉଛି। ଏଇ ଜାଗାରେ ଗାଧଉଛନ୍ତି ଯିବେ। ଉପରେ ଯେତିକି ଭ୍ୟୁ ଯେତିକି ଭଲ ନାହିଁ, ତାଠୁ ବହୁତ ବଢ଼ିଆ ଭ୍ୟୁ ଅଛି ତଳ ଭ୍ୟୁଟା। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଜାଗା। ଆଉ ମାଟି ଟିକେ ଯାହା ବି ଓଦା ଅଛି, ସ୍ଲିପି ରହୁଛି, ଦେଖି ଚାହିଁକି ଯିବାକୁ ପଡ଼ିବ, ନହେଲେ ଗୋଡ଼ ଖସିବାର ଚାନ୍ସ ଅଛି। ଲେଖା ହେଇଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ 2010-20ର। ପଞ୍ଚାୟତଟା ଯାଉଛି ଦଶସନ୍ତପୁର। ଭାଇ, ଏଠି ପିକନିକ୍ ପାଇଁ ବି ଦେଖିପାରୁଥିବେ, ପିକନିକ୍ ପାଇଁ ସବୁ ପିଣ୍ଡି ବନା ହେଇଛି ଏଇଠି। ପିକନିକ୍ ପାଇଁ ଯେଉଁମାନେ ସବୁ ଆସୁଛନ୍ତି, ଏଇ ପିଣ୍ଡିରେ ରୋଷେଇ ଫୋଷେଇ କରିପାରିବେ, ଖାଇପାରିବେ। ଗଲେ ୱାଟରଫଲ୍ ବେଶୀ ବଡ଼ ୱାଟରଫଲ୍ ନା, କିନ୍ତୁ ବହୁତ ଫ୍ଲାଟ୍ ୱାଟରଫଲ୍, ଯେଉଁଟାକି ମାନେ ତା ଚଉଡ଼ା ଦେଖିବାକୁ ଗଲେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆରାମସେ ଗାଧୋଇବା ପାଇଁ ବହୁତ ସଫା ପାଣି ବି ଅଛି, ଆଉ ଯିଏ ବି ଆସୁଛନ୍ତି ଗାଧୋଇ ପାରିବେ ବହୁତ ବଢ଼ିଆ ଭାବରେ, କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଫ୍ୟାମିଲି ପାଇଁ ବି ବହୁତ ଭଲ ଅଛି, ସେଫ୍ଟି ବି ଅଛି, କାରଣ ପାଖରେ ଗାଁ ଅଛି, ଲୋକମାନେ ବି ଅଛନ୍ତି। ଗୋଡ଼ ଖସି ଅବସ୍ଥା ଖରାପ, ମୁଭମେଣ୍ଟ କରିହେଉନି ଭାଇ, ପୁରା ସ୍ଲିପ୍ ପ୍ରବଳ ହେଉଛି। ତ ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବି ଜାଗା। ଆଉ ଜାଗାରେ ମେନ୍ ହେଲା ଫଟୋ ଉଠେଇବା ପାଇଁ ମୋବାଇଲ ଜାଗା ହେଇଛି ଭାଇ। ଦେଖିବ ସେ ପିଲା ଉତ୍କଟ କୋଉ ଭଳିଆ ହେଉଛନ୍ତି ପଛପଟେ। ଖାଲି ଗୋଟେ ଜିନିଷ, ଜାଗା ବହୁତ ସ୍ଲିପ୍ ଅଛି, ଦେଖି ଚାହିଁକି ଯିବାର ଅଛି, ନହେଲେ ପଡ଼ିବାଟା ସାରା ହେବ। ରିସେଣ୍ଟଲି ମୁଁ ଏବେ ପଡ଼ିଥାନ୍ତି। ଡେ ୱାନ୍ର ଫାର୍ଷ୍ଟ ଟ୍ରିପ୍ କମ୍ପ୍ଲିଟ୍, ଯେଉଁଟାକି ହେଲା ପୁଞ୍ଜିସିଲ୍। ଆଉ ବର୍ତ୍ତମାନ ଟାଇମ୍ ବି ହେଲାଣି 3ଟା, ଆଉ 2 ଘଣ୍ଟା ପରେ ଅନ୍ଧାର ହେଇଯିବ। ତ 2 ଘଣ୍ଟା ଭିତରେ ମୋତେ କାଇଁ ଲାଗୁନି ଅଲଗା କେଉଁ ଜାଗା ଯିବା ପାଇଁ। ତ ପ୍ଲାନ୍ ଲୋକାଲ୍ ମାର୍କେଟ ବୁଲିବା, ବାକି କାଲି ପାଇଁ ରଖିବା ପ୍ଲାନ୍। ସବୁ ତ ଆଜି ସାରିଲେ ରାତିରେ ଯାଇକି ଘରକୁ ଯିବାକୁ ପଡ଼ିବ, କିଛି ବୁଲି ହେବନି। ତେଣୁ ଭିଡ଼ିଓକୁ ଆଜି ଏଇ ରଖିବା। ଏଇ ସିରିଜ୍ କଣ୍ଟିନ୍ୟୁ ଚାଲିଲା। ଆପଣଙ୍କର କୋରାପୁଟ ଯାହା ବି 3ଟା କି 4ଟା ଯାହା ବି ନୂଆ ନୂଆ ଜାଗା ଯିବା, ସବୁ ଜାଗା ପାଇଁ ଏକ୍ସପ୍ଲୋର କରିବା। ଆଉ ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ଛୁକ ଚ୍ୟାନେଲ୍। ଭିଡ଼ିଓ ଯଦି ପସନ୍ଦ ହେଉଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଯିବା, ବାଏ।